ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2854, ଆଉ ମୃତ୍ୟୁ 15। ଆଫଗାନିସ୍ତାନର ହେରାଟ କାନ୍ଦାହାର ଜାତୀୟ ରାଜପଥରେ ବୋମା ବିସ୍ଫୋରଣ। ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ସହିତ 10 ଜଣରୁ ଅଧିକ ଆହତ ହୋଇଛନ୍ତି। ଶତ୍ରୁର ରାଡାରକୁ ବିଧ୍ୱଂସ କରିବା ସକାଶେ ରୁଦ୍ରମ୍-୧ର ସଫଳ ପରୀକ୍ଷଣ କରାଯାଇଛି। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗରେ। ଜମ୍ମୁ ଓ କଶ୍ମୀର ଚିରାଙ୍ଗ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ। ଜାନୁଆରୀ 2 ତାରିଖରୁ ଜାତୀୟ ବଂଶୋଦ୍ଭବ ପ୍ରସିଦ୍ଧ ଶିକ୍ଷାବିତ୍ ଶ୍ରୀକାନ୍ତ ଦତାର ହାର୍ଭାର୍ଡ ବିଜନେସ୍ ସ୍କୁଲର ନୂତନ ଡିନ୍ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଅଂଶୁ ପ୍ରଜ୍ଞା ପାଇଲେ ଗ୍ରୀନ୍ ୱାରିୟର ଆୱାର୍ଡ। ଅଂଶୁ ପ୍ରଜ୍ଞା ଦାସ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଅଧୀନ ମହାନଦୀ ବନ୍ୟଜନ୍ତୁ ଡିଭିଜନର ବନଖଣ୍ଡ ଅଧିକାରୀ। ଶ୍ରୀମତୀ ଦାସ ରାଜ୍ୟର ଏହି ଆୱାର୍ଡ ହାସଲ କରିବାରେ ପ୍ରଥମ ମହିଳା ସରକାରୀ କର୍ମଚାରୀ। ଏଥର ଖୋଲିପାରେ ମନ୍ଦିର। ମନ୍ଦିର ଖୋଲିବା ନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଖୋଲିପାରେ ଦେବୋତ୍ତର ଅଧୀନରେ ଥିବା ମନ୍ଦିର, ପୁରୀ ଶ୍ରୀମନ୍ଦିର ଓ ଅନ୍ୟ ପ୍ରମୁଖ ମନ୍ଦିର। ଏଥିପାଇଁ ଜାରି କରାଯାଇପାରେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ସମ୍ବଲପୁର ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ଦିନ ଦ୍ୱିପହରରେ ଜଣେ ମିଠା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ କିଛି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବାର କୁହାଯାଉଛି। ଆଇନ ତା ବାଟରେ। ଆଜି ବ୍ରହ୍ମପୁର କମ୍ୟୁନିଟି ହଲରେ କମ୍ୟୁନିଷ୍ଟ ପାର୍ଟିର ଶତବାର୍ଷିକୀ ପାଳନ କରାଯାଇଛି। ଏହି ଅବସରରେ ସଫଦର ହାସମିନଙ୍କ ଦ୍ୱାରା ଲିଖିତ ପୁସ୍ତକର ଓଡ଼ିଆ ଅନୁବାଦ କରିଥିବା କୈଳାସ ଷଡ଼ଙ୍ଗୀଙ୍କ ପୁସ୍ତକକୁ ଉନ୍ମୋଚନ କରାଯାଇଥିଲା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ ଆଜି ସିଲ୍ କରିଦିଆଯାଇଛି। କୋଭିଡ ନିୟମର ଉଲ୍ଲଂଘନ କରି ଜନ୍ମଦିନ ପାଳନ କରିଥିବା କାରଣରୁ ତାଙ୍କ କାର୍ଯ୍ୟାଳୟକୁ ସିଲ୍ କରାଯାଇଥିବା କଥା କୁହାଯାଉଛି। ଏଥର 1120ଟି ଦୋକାନରେ ମିଳିବ ଫାଭିପିରାଭିର। ପୂର୍ବରୁ ଏହା ମାତ୍ର 300 ଦୋକାନରେ ଉପଲବ୍ଧ ହେଉଥିଲା। ଅକ୍ଟୋବର 17 ଯାଏଁ ବଢ଼ିଲା ଯୁକ୍ତ 3 ନିମନ୍ତେ ନାମ ଲେଖା। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଭଞ୍ଜନଗର ଗସ୍ତ କରି ସେଠାରେ ନିର୍ମାଣ ଚାଲିଥିବା ବର୍ଜ୍ୟବସ୍ତୁ ପ୍ଲାଣ୍ଟର ଦେଖାରେଖା କରିଥିଲେ। ସହରକୁ ଅପରିଷ୍କାର ନ କରିବା ପାଇଁ ଦୋକାନୀ ଓ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହା ସହିତ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ପୋଲିସ ଚଢ଼ାଉ କରି ଏକ ଜାଇଲୋ ଗାଡ଼ିରୁ 4 କ୍ୱିଣ୍ଟାଲ ଭାଙ୍ଗ ଜବତ କରିଥିବା କଥା ଜଣାପଡ଼ିଛି। ତା ସହିତ ସେ ଗାଡ଼ିଟିକୁ ମଧ୍ୟ ଜବତ କରିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୋଲିସ ଆଛୁଲିଠାରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 8 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ 41,300 ଟଙ୍କା ଜବତ କରିଛି। ଭିଷ୍ମଗିରି ଅଙ୍ଗନବାଡ଼ି ଦିଦି ଆଉ ନାହାନ୍ତି। ଏମ୍ ମାଙ୍ଗାମା ପାତ୍ର ଭିଷ୍ମଗିରି ଅଙ୍ଗନବାଡ଼ି ୱାର୍କର କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ବେଖାତର ଯୋଗୁଁ ଘଟିଲା ଦୁର୍ଘଟଣା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଚନ୍ଦକା ଅଞ୍ଚଳରେ। ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବା କାରଣରୁ ଏହାର ସଂସ୍ପର୍ଶରେ ଆସି 5 ଜଣଙ୍କର ମୃତ୍ୟୁ ଘଟିଛି। ସଡ଼କ ଦୁର୍ଘଟଣାରେ ପୁଣି ମୃତ୍ୟୁ ମୁହଁରେ ଯାତ୍ରୀ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଅଲିଗଡ଼ ଜିଲ୍ଲାରେ। ଏକ ଘରୋଇ ବସ୍ କାନପୁରରୁ ଦିଲ୍ଲୀ ଯାଉଥିବା ବେଳେ ଯମୁନା ଏକ୍ସପ୍ରେସ୍ ରାସ୍ତାରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା, ଯଦ୍ୱାରା 3 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 12 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଖଲିକୋଟରେ ଜୀବନ ବିନ୍ଦୁ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ, ଜୀବନବିନ୍ଦୁ ଗଞ୍ଜାମ ସଂଯୋଜକ ସୁଭାଷ ମହାରଣା, ଦୈତାରୀ ବେହେରା, ରାମମୋହନ ପଣ୍ଡା, ରତ୍ନାକର ସାହୁ। ଆଇନ ଶେଷ ବର୍ଷର ପରୀକ୍ଷା ଫଳ ପ୍ରକାଶ। ଗଞ୍ଜାମ ଆଇନ ମହାବିଦ୍ୟାଳୟର ସମ୍ବିତ କୁମାର ସାହୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରଥମ। ହାଥରସ୍ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ପାଇଁ ଭଞ୍ଜନଗରରେ କଂଗ୍ରେସ କରିଛି କ୍ୟାଣ୍ଡେଲ ଶୋଭାଯାତ୍ରା। ପ୍ରିୟ ଦର୍ଶକ ବନ୍ଧୁ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।